ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବଲାଙ୍ଗୀର ପୋଲିସ ବିଭାଗ ପକ୍ଷରୁ ଆଜି ଫ୍ଲାଗମାର୍ଚ୍ଚ କରାଯାଇଛି। ବଲାଙ୍ଗୀର ଏସପି ଋଷିକେଶ ଦ୍ୟାନଦେଓ ଖିଲାରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୩ ପ୍ଲାଟୁନ ପୋଲିସ ଫୋର୍ସ ସହରର ବିଭିନ୍ନ ରାସ୍ତାରେ ଫ୍ଲାଗମାର୍ଚ୍ଚ କରାଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା ଓ ଜନସାଧାରଣଙ୍କୁ ସଚେତନ କରାଯିବା ପାଇଁ ପୋଲିସ ପକ୍ଷରୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରାଯାଇଛି ବୋଲି ଏସପି ଖିଲାରି ସୂଚନା ଦେଇଥିଲେ।
ଆସନ୍ତା ଇଲେକ୍ସନ୍ ପାଇଁ, ଜେନେରାଲ ଇଲେକ୍ସନ୍ ପାଇଁ ଆମକୁ ତିନିଟା କମ୍ପାନୀ CAPFର ଆସିଛନ୍ତି। ତତ୍ସହିତ ଆମର ଯେଉଁ ଡିଷ୍ଟ୍ରିକ୍ଟର ପୋଲିସ ଅଛି, ତାଙ୍କୁ ମିଶାଇକି ଆମେ ଏଇଟା ଗୋଟେ ଫ୍ଲାଗ୍ ମାର୍ଚ୍ଚ ପାଟ୍ରୋଲିଂ କରିକି ଥୋଡ଼ା ସା ଇଲେକ୍ସନ୍ ପାଇଁ କନଫିଡେନ୍ସ ବିଲ୍ଡିଂ ମେଜର୍ସର ଆମର ଏଇଟା ପାର୍ଟ ଅଛି। ତା ଭିତରେ ଅଲରେଡ଼ି ଆମର କଣ୍ଟାବାଞ୍ଜି ଆଉ ପାଟନାଗଡ଼ରେ କରାହେଇଥିଲା, ଆଜି ବଲାଙ୍ଗୀର ଟାଉନରେ କରାହେଇଛି। ଆସନ୍ତାକାଲି ଭିତରେ ଯେଉଁ ଅଲଗା ଅଲଗା ସେନ୍ସିଟିଭ୍ ଏରିଆଜ୍ ତଥାପି କିଛି ତିତଲାଗଡ଼, ସାଇନ୍ତଲା ବଗେରା ଜାଗାରେ ବି ଆମର କରାଯିବ। ଏଇଟା ଆମର ଯେଉଁ ଆସନ୍ତା ଇଲେକ୍ସନ୍ ଅଛି, ତା ପାଇଁ ତୟାରୀ ପୁରା ଆମେ ସବୁ ଆଙ୍ଗେଲରୁ କରୁଛୁ। ତା ଭିତରେ କେଉଁଠି ବି କିଛି ଆମେ ଲେକୁନା ରଖିବୁ ନାହିଁ। କେମିତି ଶାନ୍ତିରେ, ଫ୍ରି ଆଉ ଫେୟାର ମ୍ୟାନରରେ ଏଇଟା ଇଲେକ୍ସନ୍ ହେବ, ତା ପାଇଁ ଆମର ବଲାଙ୍ଗୀର ପୋଲିସ ତତ୍ସହିତ ଆମର ଯେଉଁ ଅଲଗା ଅଲଗା ଜିଲ୍ଲା, ଅଲଗା ରାଜ୍ୟରୁ ଯେଉଁ ଫୋର୍ସେସ୍ ଆସିଛନ୍ତି, ତା ସହିତ ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।